18 ଓଡ଼ିଆକୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏକ ସାକ୍ଷାତକାର ଦେଇଛନ୍ତି, ଯେଉଁ ସାକ୍ଷାତକାରରେ ତହସିଲ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ଯେଉଁମାନେ ତହସିଲ ଅଫିସରେ କାମ କରନ୍ତି ଏବଂ ଯେଉଁ ଜନତା ତହସିଲ ଅଫିସକୁ ଯାଆନ୍ତି, ସେମାନଙ୍କ ପାଇଁ ବି ବଡ଼ ଖବର ରହିଛି। କ'ଣ ସେ ବଡ଼ ଖବର, ସଂକ୍ଷିପ୍ତରେ କହିଦେବା ପାଇଁ ଚାହିଁବି ଦର୍ଶକ। ମନ୍ତ୍ରୀ ନ୍ୟୁଜ୍ 18 ଓଡ଼ିଆରେ ସୂଚନା ଦେଇଛନ୍ତି ଯେ ତହସିଲ କର୍ମଚାରୀମାନେ ବା ତହସିଲ ଅଫିସରେ କାମ କରୁଥିବା ଲୋକମାନେ ଯଦି ଲାଞ୍ଚ ମାଗନ୍ତି, ତାହେଲେ କୋଉ ପ୍ରକାରର ଆକ୍ସନ ହେଇପାରେ। ଯେଉଁ ଲୋକମାନେ ବା ଯେଉଁ ତହସିଲ କର୍ମଚାରୀମାନେ ଭାବୁଛନ୍ତି ଯେ ସେମାନେ ସରକାରୀ କର୍ମଚାରୀ ଅଟନ୍ତି ଏବଂ ସରକାରୀ କର୍ମଚାରୀଙ୍କର ଚାକିରି ଯାଏ ନାହିଁ, ମନ୍ତ୍ରୀ କହିସାରିଛନ୍ତି ଯେ କେତେ ଡିସମିସ୍ ହେବାର ଖବର ମୋ ପାଖରେ ଅଛି, ମୁଁ ସୂଚନା ଦେଇଦେବା ପାଇଁ ଚାହିଁବି। ଆଉ କେତେ ଜଣଙ୍କୁ ଯେ ସେ ସରକାରୀ ଚାକିରିରୁ ପୁରା ବାହାର କରିଦେଇଛନ୍ତି ବା ଡିସମିସ୍ କରିଛନ୍ତି, ସେ ତଥ୍ୟ ମଧ୍ୟ ସେ ନ୍ୟୁଜ୍ 18 ଓଡ଼ିଆକୁ ଦେଇଛନ୍ତି। ସେ ତଥ୍ୟ ଆପଣ ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ଦେଖିପାରିବେ। ଡିସମିସ୍ ବି ହେଇପାରନ୍ତି, ଆପଣଙ୍କ ସରକାରୀ ଚାକିରି ଯାଇପାରେ। ଆଉ ଯଦି କିଏ ଲାଞ୍ଚ ନେଉଛି, ମନ୍ତ୍ରୀ ଗୋଟିଏ ବଡ଼ ସୂଚନା ଦେଇଛନ୍ତି ନ୍ୟୁଜ୍ 18 ଓଡ଼ିଆକୁ, ମୁଁ ଆପଣଙ୍କ ନିକଟରେ ସେ ସୂଚନା ବି ଦେଇଦେବା ପାଇଁ ଚାହିଁବି। ମନ୍ତ୍ରୀ କହିଛନ୍ତି, ଯଦି ଆପଣଙ୍କ ପାଖରେ ଫୋନ୍ ଅଛି, ତାହେଲେ ଆପଣଙ୍କୁ ଯଦି କିଏ ଟଙ୍କା ମାଗୁଛି ବା ଲାଞ୍ଚ ଦେବା ପାଇଁ କହୁଛି, ଆପଣ ଫୋନରେ ରେକର୍ଡ କରିପାରିବେ, ଭିଡ଼ିଓ ରେକର୍ଡ କରିପାରିବେ କିମ୍ବା ଅଡିଓ ରେକର୍ଡ କରିପାରିବେ। ଏବଂ ସେଇ ଭିଡ଼ିଓ ଏବଂ ଅଡିଓ ରେକର୍ଡ ଯଦି ମୋ ପାଖକୁ ପହଞ୍ଚିଲା କିମ୍ବା କୌଣସି କର୍ମଚାରୀଙ୍କ ପାଖକୁ ପହଞ୍ଚିଲା, ଯେଉଁମାନେ ମନ୍ତ୍ରାଳୟରେ ରହିଛନ୍ତି, ତାହେଲେ କ'ଣ ଆକ୍ସନ ହେବ, ସେଥିପାଇଁ ଲାଞ୍ଚ ମାଗୁଥିବା ତହସିଲ କର୍ମଚାରୀମାନେ, ତହସିଲଦାର ମାନେ ବା ଯେଉଁମାନେ ରହିଛନ୍ତି ତଳସ୍ତର କର୍ମଚାରୀ, ସେମାନେ ସଜାଗ ହେଇଯାଆନ୍ତୁ। ବଡ଼ ଆକ୍ସନ ହେବ ବୋଲି ସେ କହିଛନ୍ତି ଯଦି ଭିଡ଼ିଓ ଆଉ ଅଡିଓ ମନ୍ତ୍ରୀଙ୍କ ପାଖକୁ ପହଞ୍ଚିଗଲା। ମନ୍ତ୍ରୀ କହିଛନ୍ତି, କଟକରେ ଅନେକ ଅଧିକାରୀ ଯେଉଁମାନେ ରହିଛନ୍ତି, ସେଠି ସିସିଟିଭି କ୍ୟାମେରାରେ ପ୍ରତ୍ୟେକ ତହସିଲ ଅଫିସକୁ ଦେଖୁଛନ୍ତି। ଯେଉଁ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିନାହିଁ, ଖୁବ୍ ଶୀଘ୍ର ଲଗାଯିବ। ଏବଂ ଯଦି କୌଣସି ପ୍ରକାର ସୂଚନା ଆସିଲା ଯେ ଲୋକଙ୍କ ପ୍ରତି କିଛି ଖରାପ ବ୍ୟବହାର କରାଯାଉଛି ତହସିଲ ଅଫିସରେ, ତାହେଲେ କାମ ତମାମ, ଡିସମିସ୍ ହେଇପାରନ୍ତି, ସସ୍ପେଣ୍ଡ ହେଇପାରନ୍ତି, ବଡ଼ ଆକ୍ସନ ନିଆଯାଇପାରେ, ଆପଣଙ୍କର ସରକାରୀ ଚାକିରି ଚାଲି ଯାଇପାରେ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।